ଦେଖିବି ଦେଖିବି ଆଜି ଆକୁ ଦେଖିନେବି, ପିଠିରେ କିଏ ପଡିବ ଆଜି ଆକୁ ଦେଖିବି, 10,000 ଟଙ୍କା ଲାଞ୍ଚ ମାଗିଛୁ କହି ଏଫଆଇଆର ଦେବି। ବାବୁଙ୍କୁ ଆମର ଗୋଟାଏ ପ୍ରଶ୍ନ, କଣଟା ଦେଖିଦେବେ? ଦେଖିକି କଣଟା ଉଦ୍ଧାରି ପକେଇବେ? ଏ କଥା କ୍ୟାମେରା ଆଗରେ ସବୁ କଏଦ ହେଇଗଲା। ଭାଇ, ଯିଏ ବି ଆମ ଆଗରେ କହୁଛି ଟିକେ ଭାବି ଚିନ୍ତି କୁହନ୍ତୁ, କାରଣ ଆମ ଆଗରେ କହିବା ଯାହା, କ୍ୟାମେରା ସାମ୍ନାରେ କହିବା ତାହା। ଏ କଥାଟା ଭଲ ଭାବେ ଦିମାଗରେ ଫିଟ୍ କରନ୍ତୁ, ନହେଲେ ଏଇ ଅନିଲ ଏବଂ ସୁନୀଲ ପରି ଦଶା ଭୋଗିବେ। ଅନିଲ ବାବୁ ଜଣକ ହେଉଛନ୍ତି ଜଣେ ଚୋରି ସୁନା ବ୍ୟବସାୟୀ ଏବଂ ଜଣେ ପ୍ରଖ୍ୟାତ ଜଣାଶୁଣା ଜୁଆ ଖେଳାଳି, ଯିଏକି ପୂର୍ବରୁ ପୋଲିସ ବାବୁଙ୍କ ହାବୁଡ଼ରେ ମଧ୍ୟ ପଡ଼ିଥିଲେ ଏବଂ ଏ ଫାଇଲର ମଧ୍ୟ ରେଜିଷ୍ଟ୍ରି ହୋଇଥିଲା। ଏଣୁ ବାବୁ ପୋଲିସ ବାବୁମାନଙ୍କ ପାଖରେ ଫୁଲ୍ ପରିଚିତ। ତେଣୁ ଏମିତି ଗରମ ବାବୁଙ୍କର କୁଆଡ଼େ ବହୁତ ଟଙ୍କା, ସେଇଥିପାଇଁ କିଭଳି ତାଟିଆ କାମୁଡ଼ିଲା ପରି ହେଉଛନ୍ତି ଦେଖନ୍ତୁ।
ఒక్క బదులు కొడతాను ఆడికి. నేను చెప్తున్నాను ఆడికి, ఆడికి లైఫ్ తీస్తాను నేను. లైఫ్ నీకు ଦେଖିବି।
ନାଇଁ, ଆକୁ ଦେଖିବି। ଆଜି ଦେଖିବି।
କେ ଦେଖିବା ତୋତେ? କେ ଦେଖିବ? ମୁଁ ଦେଖିବି।
ରିପୋର୍ଟ।
ଲେଖେ କେ ସଂସ କାଇଁ ଲେଖେ, ଲାଇଫ ଥ୍ରେଟ୍ ଲେଖେ, ମୁଁ କହୁଛି।
ଲାଇଫ ରିସ୍କ ଅଛି ଲେଖ।
ଲେଖା ଲାଗେ ବୋଲି।
ମତେ ଲାଇଫ ରିସ୍କ ଅଛି, ମତେ ଲାଇଫ ରିସ୍କ, ମୋ ଭାଉଜକୁ ଲାଇଫ ରିସ୍କ, ମୋ ଭାଇକୁ ଲାଇଫ ରିସ୍କ, ଆଜି ଦି ଜଣ ଲାଇଫ ରିସ୍କ।
ଏଇ ରିପୋର୍ଟ କିଏ ଲେଖିବ? ମାନେ ରିପୋର୍ଟ ଦବ କିଏ?
କିଏ ଦେଲେ ପରା।
ଶ୍ରୀନ ଆସୁଛନ୍ତି, ଟିକେ ଯାଆନ୍ତୁ ଆଜ୍ଞା।
ନାଇଁ।
ଆସୁଛି ତ।
ନାଇଁ, ଭାଉଜ ଆଙ୍କେ ଦି ଜଣ ରିପୋର୍ଟ ଦଉଛନ୍ତି, ମୁଁ ମଧ୍ୟ ରିପୋର୍ଟ ଦଉଛି।
ତାର ଆର ମଣିଷଲୋନି ଇଙ୍ଗିତ ଜ୍ଞାନ లేదు ତୋତେ ଏବୁକୁ ଲାଗିଲାଣି ଯେ ତୁ ଭୁଲ କଲୁ ବୋଲି।
ମୁଁ କାଇଁ ଭୁଲ କରିନି?
ଭୁଲ କରିଛୁ ଭାଇ, ତୁ ଭାଇ ତୁ ଭୁଲ କରୁଛୁ ଭାଇ।
ଭୁଲ କହିଦେବି ଭାଇ, ମୋର ଭୁଲ ହେଲା।
ଭାଇ, ତାକୁ ସରି କୁହାଇଛି କେତେ ଥର, ଚାରି ଥର କୁହାଇଛି ଭାଇ।
କିଏ କହିନାହାନ୍ତି ଭାଇ, ମତେ କିଏ?
କିଏ କହିନେ ତୁ?
ଏଥିରେ ପୋଲିସ ବାବୁଙ୍କୁ ଗୋଟିଏ ପ୍ରଶ୍ନ, ଏହିଭଳି ବାବୁମାନଙ୍କୁ ହାଜତ ଭିତରେ ନ ମାରି ଖୋଲା ଛାଡ଼ିଦେଲେ କ'ଣ ପାଇଁ? କାର୍ଯ୍ୟରତ ଗଣମାଧ୍ୟମର ସାମ୍ବାଦିକଙ୍କୁ ଏପରି ପୋଲିସ ବାବୁଙ୍କ ଆଗରେ ଧମକ ଦିଅନ୍ତି, ତେବେ ସାମ୍ବାଦିକଙ୍କୁ ସୁରକ୍ଷା ଦେବ କିଏ? ନିଜ ପ୍ରାଣକୁ ବାଜି ଲଗେଇ ସତ୍ୟ କିପରି ସାମ୍ନାକୁ ଆସିବ ତାହା ଗଣମାଧ୍ୟମର ପ୍ରତିନିଧିମାନଙ୍କ କର୍ତ୍ତବ୍ୟ। ଏଭଳି ପୋଲିସ କର୍ତ୍ତୃପକ୍ଷଙ୍କ ସାମ୍ନାରେ ହିଁ ଏଭଳି ଅଶ୍ଳୀଳ ଭାଷା ଏବଂ ଧମକ ଦେଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଦେଖି ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିବା ସହ ପୋଲିସ ବିଭାଗ ସହ କିଛି ମଧୁଚନ୍ଦ୍ରିକା ରଖିଥିବା ମଧ୍ୟ ମତ ଦେଇ ଛି ଛି କରିଛନ୍ତି ବୁଦ୍ଧିଜୀବୀ। ଏଫଆଇଆର ଦେଲା ପରେ ମଧ୍ୟ ସାମ୍ବାଦିକଙ୍କୁ ଖାଲିରେ ସାନ୍ତ୍ୱନା ଦେଲା ଭଳି ଦଫା ଆଇପିସି ଧାରା 294, 506 ଏବଂ 34 ଲଗାଇ ଯେପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ ସେଭଳି ହିଁ ଲଗାଇଛି ପୋଲିସ ଦଫା। ଏଥିରେ ଅନିଲ ଏବଂ ସୁନୀଲର ପ୍ରଶାସନ ସହ କିଛି ମଧୁଚନ୍ଦ୍ରିକା ରହିଥିବ ବୋଲି ଲୋକଲୋଚନକୁ ତାହା ଡିଣ୍ଡିମ ସୃଷ୍ଟି କରିଛି। ଏଭଳି ସାମ୍ବାଦିକଙ୍କୁ ସୁରକ୍ଷା ଦେବା ନିମନ୍ତେ ଗୁଣପୁର ବିଜେପି କର୍ତ୍ତୃପକ୍ଷଙ୍କ ଦ୍ୱାରା ଥାନାରେ ଲିଖିତ ପୂର୍ବକ ମେମୋରାଣ୍ଡମ ଦିଆଯାଇଛି। କିନ୍ତୁ ବାବୁ ଜାଣିନାହାନ୍ତି ଯେ ବେଶୀ ତାଟିଆ କାମୁଡ଼ିଲେ ଦାନ୍ତ ଭାଙ୍ଗିଯିବାର ସମ୍ଭାବନା ଅଛି। ପୋଲିସ ଷ୍ଟେସନ ଆଗରେ ଏତେ ଗରମ ଦେଖାଉଥିବା ବ୍ୟକ୍ତି ଜଣକ, ନିଜ ଲାଇଫ ଉପରେ ରିସ୍କ ବୋଲାଉଥିବା ବ୍ୟକ୍ତି ଆମ ଆଗରେ ଏତେ ଗରମ ଦେଖାଉଥିଲେ କାହିଁକି?
ଗତକାଲିର ଦୁଃଖର ବିଷୟ ଏହିକି ଯେ ମୋର ସହଯୋଗୀ, ସହକର୍ମୀ ଆଉ ଏକ ସାମ୍ବାଦିକ ଲୋକଙ୍କର ଦୌର୍ଜନ୍ୟାତ୍ମକ ରୀତିନୀତି ଏବଂ ଗାଳି ଗୁଲଜ ପାଇ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଅଭିଯୋଗ ଉପରେ କିଛି ଆକ୍ସନ୍ ନିଆଯାଇନାହିଁ। ଗତ କିଛି ଦିନ ତଳେ ମୁଁ ମଧ୍ୟ ନିଜେ କାର୍ଯ୍ୟ କରିବା ସମୟରେ ବାଲି ଗାଡ଼ିର ଫଟୋଟା ନେଇଥିଲି, କିନ୍ତୁ ସେହି ଫଟୋ ନେବା ଯୋଗେ ସେହି ଲୋକ ମାଲିକ ଆସି ମୋତେ ବହୁତ ପ୍ରକାର ଧମକ, ମାରପିଟ କରିବା ପାଇଁ ବୋଲି ମୋ ଦୋକାନକୁ ଆସି, ମୋ କାର୍ଯ୍ୟସ୍ଥଳୀକୁ ଆସି ମୋତେ ଚିତ୍କାର କରିବା ସହ ମୋତେ ପ୍ରାଣରେ ମାରିଦେବେ ବୋଲି ଧମକ ଦେଇଥିଲେ। ଏହା ନେଇ ମୁଁ ଗୁଣପୁର ଥାନାରେ ଅଭିଯୋଗ କରିଥିଲି, କିନ୍ତୁ ବହୁତ ଦୁଃଖର ବିଷୟ ହେଇକି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେହି କେସ୍ର କୌଣସି ଅଗ୍ରଗତି ହୋଇନାହିଁ ଏବଂ ସେମାନଙ୍କ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ସେହିଭଳି ଗତକାଲି ଯେଉଁ ସାମ୍ବାଦିକ ଉପରେ ଆକ୍ରମଣ ହୋଇଥିଲା, ତା ଉପରେ ମଧ୍ୟ ଥାନାରେ ଅଭିଯୋଗ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାଯାଇ ନାହିଁ ଏବଂ ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇନାହାନ୍ତି। ଯଦି ଏଭଳି ହେବ, ଗୋଟେ କାର୍ଯ୍ୟରତ ସାମ୍ବାଦିକ ଯିଏ ସତ୍ୟତାକୁ ଆଗକୁ ଆଣିବାକୁ ଚେଷ୍ଟା କରିବ, ତା ଜୀବନ ଉପରେ ବିପଦ ରହିଛି। ତେଣୁ ମୁଁ ପ୍ରଶାସନକୁ ହାତ ଯୋଡ଼ି କହୁଛି ଯେ ଦୟାକରି କାର୍ଯ୍ୟରତ ସାମ୍ବାଦିକଙ୍କ ଜୀବନ ପାଇଁ, ତାଙ୍କ ଜୀବନ ବର୍ତ୍ତିବା ପାଇଁ, ତାଙ୍କ ଜୀବନକୁ ବଞ୍ଚିବା ପାଇଁ ଏବଂ ଆଗାମୀ ଦିନରେ ସତ୍ୟତାକୁ ବାହାର ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବା ସାମ୍ବାଦିକକୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କ ଜୀବନ ପ୍ରତି ବିପଦକୁ ଏଡ଼ାନ୍ତୁ।
ମୁଁ ସତ୍ୟନାରାୟଣ ସାହୁ, ମହକ ଟିଭିର କାର୍ଯ୍ୟରତ ସାମ୍ବାଦିକ। ତାରିଖ 26/12/2020 ଦିନ ଗୋଟିଏ ଆମର ଓଭରବ୍ରିଜରେ ଗୋଟିଏ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗୋଟିଏ ଗାଡ଼ି।
ସେଇ ଗାଡ଼ିର ମୁଁ ଖବର ସଂଗ୍ରହ ପାଇଁ ସେଠିକୁ ଯାଇଥିଲି। କିନ୍ତୁ ସେଠାକୁ ଗଲାବେଳକୁ ଯେଉଁ ଆହତ ବ୍ୟକ୍ତିଙ୍କୁ ମେଡ଼ିକାଲ ନେଇଥିଲେ, ମୁଁ ମେଡ଼ିକାଲକୁ ଖବର ତଥ୍ୟ ସଂଗ୍ରହ ପାଇଁ ମୁଁ ସେଠି ଗଲି। ସେଠି ଗଲା ପରେ ସେଠାରେ ପୋଲିସ ବି ପ୍ରେଜେଣ୍ଟ ଥିଲେ। ସେଠି ଆମର ଏଏସ୍ଆଇ ଥିଲେ, ସେଠି ପ୍ରେଜେଣ୍ଟ ଥିଲେ। ଥିବା ସମୟରେ ମୁଁ ସେଠି ଖବର ସଂଗ୍ରହ କରି କିଛି ଫଟୋ କାଢ଼ିଥିଲି। ଫଟୋ କାଢ଼ିବାରୁ ତାଙ୍କର ସହଯୋଗୀ ଅନିଲ ଓ ସୁନୀଲ ନାମକ ବ୍ୟକ୍ତି ଆସି ମୋତେ ହଠାତ୍ ଧକ୍କା ମାରିବା ସହ ତମେ କିଏ କହି ସେଠାରୁ ବାହାରି ଯିବାକୁ କହିଥିଲେ। ତାପରେ ସେଠାରେ ଥିବା ତାଙ୍କର ପାଖାପାଖି 15-20 ଜଣ ବ୍ୟକ୍ତି ମୋତେ ସେଠାରୁ ଧକ୍କା ମାରି ବାହାରକୁ କାଢ଼ି ଦେଇଥିଲେ। ତାପରେ ଅନିଲ ନାମକ ବ୍ୟକ୍ତି ଯିଏ ଅଛନ୍ତି, ସେ ମୋତେ ପୁରା ମାରିଦେବା ଧମକ ଦେଇଥିଲେ। ତାପରେ ମୋର କିଛି ସାମ୍ବାଦିକ ଭାଇଙ୍କୁ ମୁଁ ସେଟା ଡାକିଥିଲି। ଡାକିବା ପରେ ତାଙ୍କ ସହିତ ମଧ୍ୟ ସେଇଭଳି ଦୁର୍ବ୍ୟବହାର ହିଁ କରିଥିଲେ। ତାପରେ ଆମେ ସେଟାକୁ ବାଧ୍ୟ ହୋଇକି ଯେଭଳି ତାଙ୍କୁ ଆମେ ଧମକ ଦେଲେ ଯେ ଆମେ ତୁମ ଜୀବନ ମାରିଦେବୁ, ଆମେ ଯାଇକି ଥାନାରେ ଏଫଆଇଆର୍ ଦେବାକୁ ଗଲୁ। ଏଫଆଇଆର୍ ଦେଲା ପରେ ଥାନା ବାଉଣ୍ଡ୍ରି ମଧ୍ୟ ଭିତରେ ମଧ୍ୟ ତାଙ୍କୁ ଡକାଯାଇଥିଲା। ସେଠି ମଧ୍ୟ ସେ ଥାନାର ସିସିଟିଭି ଲାଗିଛି, ଥାନାର ସବୁ ଅଫିସର ଅଛନ୍ତି, ସେଠି ମଧ୍ୟ ସେ ମୋତେ ଜୀବନକୁ ମାରିଦେବେ, ତା ପ୍ରତି ଆମର ଲାଇଫ୍ ବର୍ବାଦ କରିଦେବେ, କୌଣସି ତମ ଇଏ ହେବ ନାହିଁ, ଆମର ସବୁ ଏଠି ପାୱାର ଅଛି ବୋଲି ସେ କହି ମୋ ସେଠି ବି ଥାନା ଭିତରେ ବି ଧମକ ଦେଇଥିଲେ। ତାପରେ ମୁଁ ସେଠି ଲିଖିତ ଅଭିଯୋଗ ଦେଇଥିଲି ଏଫଆଇଆର୍ଟି ଆପଣ ଦେଖିପାରୁଥିବେ। ଏଫଆଇଆର୍ ଲିଖିତ ଅଭିଯୋଗ ଦେବା ପରେ କିନ୍ତୁ ପୋଲିସ ସେଠି ଯେଉଁ ଦଫା ଲଗାଇବା କଥା, ମୁଁ ଯେଉଁ ତଥ୍ୟ ଲେଖି ଦେଇଥିଲି, ମୋ ଉପରେ ଯେଉଁ ଉପରେ ଆକ୍ସନ୍ ହେବା କଥା ସେ ଉପରେ ନ ଲେଖି ସାନ୍ତ୍ୱନାମୂଳକ ଦେବା ପାଇଁ, ମୋ ପ୍ରତି ସାନ୍ତ୍ୱନାମୂଳକ ଦେବା ପାଇଁ ଦୁଇଟି ଧାରା ଲଗେଇ ନାହାନ୍ତି। ସେଇଟା ହେଲା 307 ଆଉ ଗୋଟେ ହେଲା 393। ଏଇ ଦୁଇଟି ଧାରା ସେ ଲଗେଇ ନାହାନ୍ତି, ଯାହାକି ଲଗେଇବା କଥା, କାରଣ ସେଇ ଦୁଇଟା ଧାରା ହିଁ ମେନ୍। ଏଗୁଡ଼ା ତ ସାନ୍ତ୍ୱନାମୂଳକ ଦେଲା ଭଳି ପୋଲିସ ପ୍ରଶାସନ ଯେଉଁଭଳି ଇଏ ଲେଖିଛନ୍ତି, ସେଇଟା କିନ୍ତୁ ଠିକ୍ ନୁହଁ। ସେଇଭଳି ଧାରା ଲାଗିଥିଲେ କିଛି ଇଏ ହେବ ବୋଲି ଆମେ ଆଶା କରୁଥିଲୁ। ଆଗାମୀ ଦିନରେ ଯଦି ଏହିଭଳି ହୁଏ, ତାହେଲେ ସାମ୍ବାଦିକ ଭାଇମାନଙ୍କ ପ୍ରତି ସେଥିପାଇଁ ଦାୟୀ କିଏ ରହିବେ? ମୁଁ ଏତିକି ଅନୁରୋଧ କରିବି, ଯାହା ବର୍ତ୍ତମାନ ମୋ ସହିତ ହେଇଛି ତାହା ଆଗାମୀ ଦିନରେ ଅନ୍ୟ ଭାଇମାନ ସାମ୍ବାଦିକ ଭାଇମାନଙ୍କ ସହିତ ନ ହେଉ, ଏତିକି ମୋର ଅନୁରୋଧ। ମୋର କହିବାର ମତାମତ ଏଇଆ ଯେ ଯେଉଁ ଦୁଇଟି ଧାରା 307 ଆଉ 393, ଏଇ ଦୁଇଟି ଧାରା ଲଗାଯାଏନି, ତାକୁ ଲଗାଇ ସେଇ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ନ ନିଆଯିବ, ତାହେଲେ ଆଗାମୀ ଦିନରେ ଆମ ସାମ୍ବାଦିକ ଭାଇ ପ୍ରତି ଏଇଭଳି ବହୁତ ବିପଦ ହେବ। ଏଇଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆଗାମୀ ଦିନରେ କୌଣସି ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ସାମ୍ବାଦିକମାନଙ୍କୁ ଆକ୍ରମଣ କରିପାରିବେ ନାହିଁ।
ଗୁଣପୁର ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।